କଥାରେ ଅଛି, ବଣମଲ୍ଲୀ ବଣରେ ହିଁ ବାସେ ଓ ବଣରେ ଫୁଟି ବଣରେ ହିଁ ରହିଯାଏ। ସେହି ପଙ୍କ୍ତିର ଯଥାର୍ଥତା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଦ୍ମପୁର ପଞ୍ଚାୟତ ବଡ଼ ଦେଉଳା ନୂଆଗାଁରେ ଦୃଷ୍ଟିବାଧିତ ଜାତୀୟ ଫୁଟବଲ ଖେଳାଳି ସମର ନନ୍ଦୀବାଡ଼ିଙ୍କ କ୍ଷେତ୍ରରେ। ଦିନେ ସେ ଜାତୀୟ ଦୃଷ୍ଟିବାଧିତ ଟିମ୍ରେ ସାମିଲ ହୋଇ ଜାପାନ ଭଳି ଦେଶକୁ ପରାଜୟର ସ୍ୱାଦ ଚଖାଇଥିଲେ। ହେଲେ ବର୍ତ୍ତମାନ ସରକାରୀ ପ୍ରୋତ୍ସାହନ ଅଭାବରୁ ନିଜ ଭାଗ୍ୟକୁ ଆଦରି ଘରେ ବସିଛନ୍ତି। ହେଲେ ସେ ସିନା ଆଉ ଖେଳିବାକୁ ସୁଯୋଗ ପାଉନାହାନ୍ତି, କିନ୍ତୁ ସରକାରୀ ଏବଂ ବେସରକାରୀ ସ୍ତରରୁ ସହଯୋଗ ମିଳିଲେ ଜିଲ୍ଲାର ଦୃଷ୍ଟିବାଧିତ ପିଲାମାନଙ୍କୁ ଫୁଟବଲ ଖେଳ ଶିଖାଇ ଆଗକୁ ନେବାରେ ମନରେ ଆଶା ବାନ୍ଧିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଖେଳକୁ ଗୁରୁତ୍ୱ ଦେଉଥିବା ସହିତ ଖେଳାଳିଙ୍କୁ ପ୍ରୋତ୍ସାହନ କରୁଥିଲା ବେଳେ ଆଜିଭଳି ଦିନରେ ତାଙ୍କୁ ସମସ୍ତେ ଭୁଲି ଯାଇଥିବେ ବୋଲି ଦୁଃଖ ପ୍ରକାଶ କରିଛନ୍ତି ସମରା।
ମୋ ନାଁ ଅଛି ସମରା ନନ୍ଦୀବାଡ଼ି। ମୁଁ ତ ଆଗରେ ପୁରୁଣା ଖେଳାଳି। ମୁଁ ବିଶେଷ ତ ଆଜି ମୁଁ ଏଇ ଦିବସ ହେଲେ ମୁଁ ଜାଣିନଥିଲି। ମୁଁ ତ ବ୍ଲାଇଣ୍ଡ ଆସି ମୁଁ ତ ବ୍ଲାଇଣ୍ଡ। ମୋତେ ସରକାର ତରଫରୁ ଆସି ଜଣାଇଲେ ସିନା ଜାଣିବି ଆଜି ଭିତର ତରଫରୁ କି କ'ଣ ଆଜି କ'ଣ ଏ ପାର୍ଟି ବୋଲିକିନା। ମୁଁ ତ ବ୍ଲାଇଣ୍ଡ ଲୋକ, ମୁଁ ଜଣାଇଲେ ତ ଜାଣିବି। ମୋତେ ଜାଣିନା, ସରକାର ତରଫରୁ କ'ଣ ଜଣାଇଲେ ଜଣାଇବି ଆଉ। ହଁ, ମୋତେ ଜନ୍ମରୁ ଭଲ ଥିଲା, ଦୁଇଟା ଆଖି ବି ଭଲ ଥିଲା। 2009, 2012 ମୁଁ ଆଖି ଦେଖିପାରୁନଥିଲି, ବନ୍ଦ ହେଇଗଲା ଆଉ।
ଫୁଟବଲ ଖେଳ କେବେ ଷ୍ଟାର୍ଟ କଲ?
ଫୁଟବଲ ଖେଳ ମୁଁ 2018ରୁ ମୁଁ ଷ୍ଟାର୍ଟ କଲି। ଆଉ ଏଇ 2023ରୁ ଏବେ ଫେବୃଆରୀ 14, 16, 15, 16ରେ ଖେଳିଲି। ଆଉ ଏବେ ଯେଉଁ ମେରେ ଡାକିଥିଲେ, ଜୁନରେ ଡାକିଥିଲେ, ମୁଁ ଗଲିନି ଆଉ ମୋର ଅସୁବିଧା ଥିଲା। ଆଉ ଫୁଟବଲ 2018ରୁ ଖେଳିଛି, କାଲି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଖେଳିଛି। ଆଉ ବ୍ଲାଇଣ୍ଡ ଫୁଟବଲ ଖେଳୁଛି ତ ପାର୍ଟି ଅଛି, ସେଇଟା କିଛି ହେଉନି ଆଉ।
ଟ୍ରେନିଂ କେଉଁଠି ନେଲ?
ଟ୍ରେନିଂ ମୁଁ ଭୁବନେଶ୍ୱର ନେଲି।
ଆଉ କେଉଁଠି ନେଇଥିଲ?
ଭୁବନେଶ୍ୱର ଆଉ କେରଳ ନେଇଥିଲି। ଟ୍ରେନିଂ ନେଲା ପରେ ମୁଁ ଆଉ ଥରେ ଷ୍ଟେଟ୍ ଲେଭେଲ୍ ଆସେ ଓଡ଼ିଶା ତରଫରୁ ମୁଁ ଖେଳିଲି। ଆଉ କୋଲକାତା, ବିଲାସପୁର ଆଉ ବେଙ୍ଗଲୋର, ଚେନ୍ନାଇ ଏମିତି ଖେଳିଲି ଆଉ ଝାଡ଼ଖଣ୍ଡ। ମୁଁ ଆଦିବାସୀ ତରଫରୁ ହେଲେ ଜିଲ୍ଲା ପରିଷଦର ମୋର ସରକାର ତରଫରୁ ମୁଁ କିଛି ମିଳୁନାହିଁ। ହଁ, ବର୍ତ୍ତମାନ ଚଳୁଛୁ ଆମେ ଯେଉଁ ସରକାର ଭତ୍ତା ପଇସା ମିଳେ ଆଉ 5 କେଜି ଚାଉଳ ମିଳେ, ତା ବାବା ମଜୁରୀ କରିକିନା ଆଣିଲେ ଚଳୁଛୁ ଆଉ।
ହେଲେ ଘରେ କିଏ କିଏ ଅଛନ୍ତି ତମର?
ଘରେ ଅଛି ମୋ ମା, ବାପା ଆଉ ମୁଁ, ତିନି ଜଣ ଅଛୁ ଆଉ।
ମାଆଙ୍କର ଅବସ୍ଥା ଏମିତି, ତମର ଆଖିର ଅବସ୍ଥା ଏମିତି, କେମିତି ଚଳପ୍ରଚଳ ହେଉଛ?
ହଁ, ମାଆର ଅବସ୍ଥା ପାରାଲାଇସ୍, ମୋ ତ ଆଖି ବ୍ଲାଇଣ୍ଡ ହେଲେ ବାବା ଟିକେ ମଜୁରୀ କରି ଆଣିଲେ ଚଳୁଛୁ ଆଉ।
ଘର କାମ କେମିତି କରୁଛନ୍ତି?
ଘର କାମ ମୁଁ ଟିକେ ଟିକେ କରୁଛି, ଘର ଅଡ଼େଇ କରୁଛି ଆଉ ରୋଷେଇ କରୁଛି, ବାବା କାଲି କାମ କରୁଛି ଆଉ।
ହେଲେ ମାଆର ସେବା କେମିତି କ'ଣ?
ମାଆର ସେବା ଯେଉଁ ଆମେ ବାବା ମୁଁ ଟିକେ ମିଶିକିନା କରୁଛୁ ଆଉ।
6 ଅଗଷ୍ଟ 1991ରେ ତାଙ୍କର ଏକ ଆଦିବାସୀ ପରିବାରରେ ଜନ୍ମିତ ହୋଇଥିଲା। ପିତା ରାମଚନ୍ଦ୍ର ନନ୍ଦୀବାଡ଼ି ଓ ମାତା ଦାନାଇନୀଙ୍କ ସାନ ପୁଅ ସମରା। ପିଲାବେଳୁ ତାଙ୍କର ଫୁଟବଲ ଖେଳ ପ୍ରତି ଆଗ୍ରହ। ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଯାଏ ପଢ଼ିଛନ୍ତି ପାଠ। ଘରର ଆର୍ଥିକ ଅସୁବିଧା ଯୋଗୁଁ ପାଠପଢ଼ା ଛାଡ଼ି ବାପା ମାଆଙ୍କୁ କୁଲି କାମରେ ସହଯୋଗ କରିବା ସହିତ ଫୁଟବଲ ନିଶାକୁ ଛାଡ଼ି ପାରିନଥିଲେ। ପ୍ରତ୍ୟେକ ଦିନ ଗାଁରେ ପିଲାମାନଙ୍କ ସହିତ ଫୁଟବଲ ଖେଳିବାରେ ତାଙ୍କର ସମୟ ବିତାଉଥିଲେ। ଏହାରି ଭିତରେ 2009 ମସିହାରେ ତାଙ୍କର ଗୋଟିଏ ଆଖିରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଓ ଅର୍ଥ ଅଭାବରୁ ଚିକିତ୍ସା ମଧ୍ୟ କରିପାରିନଥିଲେ। ଯାହାଫଳରେ ସେ ଗୋଟିଏ ଆଖିର ଦୃଷ୍ଟିଶକ୍ତି ହରାଇଲେ। ପୁନର୍ବାର 2012 ମସିହାରେ ଅନ୍ୟ ଏକ ଆଖିରେ ମଧ୍ୟ ଦେଖିବା ସମ୍ଭବ ହୋଇପାରିନଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଦେଖିପାରିଲେ ନାହିଁ, ଯାହାଫଳରେ କି ତାଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଥିଲା। ତେବେ ଭଗବାନଙ୍କ ଆଶୀର୍ବାଦରୁ ଏକ ଘରୋଇ ସଂସ୍ଥା ଜରିଆରେ ମୁମ୍ବାଇକୁ ଦୃଷ୍ଟିବାଧିତଙ୍କ ପାଇଁ ଉଦ୍ଦିଷ୍ଟ ମୋବିଲିଟି ତାଲିମ ପାଇଁ ଯାଇଥିଲେ। ସେଠାରେ ଜଣେ ବ୍ୟକ୍ତି ତାଙ୍କୁ ଦୃଷ୍ଟିବାଧିତ ଫୁଟବଲ ସମ୍ପର୍କରେ କହିଥିଲେ। ଏହାପରେ ସେ 2018ରେ ଏକ ଖେଳ ପାଇଁ ତାଲିମ ନେଇଥିଲେ। ତାଙ୍କ ଉଚ୍ଚକୋଟୀର ଖେଳ ପ୍ରଦର୍ଶନକୁ ଦେଖି ଓଡ଼ିଶା ଦୃଷ୍ଟିବାଧିତ ଫୁଟବଲ ଟିମ୍ରେ ସ୍ଥାନ ମିଳିଥିଲା। ସେବେଠାରୁ ଆଉ ସେ ପଛକୁ ଫେରି ନଥିଲେ। ବାପା ଦିନମଜୁରିଆ ହୋଇଥିଲା ବେଳେ ମା ପକ୍ଷାଘାତ ରୋଗର ଶିକାର ହୋଇ ଶଯ୍ୟାଶାୟୀ।
ବଡ଼ ଭାଇ ବିବାହ ପରେ ବାପା ମା ସାନ ଭାଇ ଭାରକୁ ସମ୍ଭାଳି ନପାରି ଅନ୍ୟତ୍ର ରହୁଥିବାରୁ ଘରର ସମସ୍ତ ଦାୟିତ୍ୱ ମଧ୍ୟ ସମରାଙ୍କ ଉପରେ ନ୍ୟସ୍ତ ରହିଛି। ଅପରପକ୍ଷରେ ଏହି ବିଷୟ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସ୍ଥିତି ଅନୁଧ୍ୟାନ କରି ଯାହା ସରକାରୀ ସହାୟତା ହୋଇପାରିବ ସେ ସମସ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମ ନଜରକୁ ଏବେ ଆସିଲା। ସେମିତି ଯଦି କିଛି ଷ୍ଟୋରି ରହିଯାଉଥିବ ଯେଉଁଟା ମିଡ଼ିଆ ଦ୍ୱାରା କଭର ହେଉଛି, ସମରା ନନ୍ଦୀବାଡ଼ି ବିଷୟ ମଧ୍ୟ ଆଜି କଭର ହେଇଛି, ଆମ ଦୃଷ୍ଟିଗୋଚର ହେଇଛି ଏବଂ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଆମେ ଏ ବିଷୟରେ ଜଣାଇବୁ, ନିଜେ ମଧ୍ୟ ପର୍ସନାଲି ଭିଜିଟ୍ କରିବୁ ଏବଂ ତା'ର କ'ଣ ଆବଶ୍ୟକତା ଅଛି ସେ ବିଷୟରେ ବୁଝିବୁ। କ୍ରୀଡ଼ା ବିଭାଗକୁ ମଧ୍ୟ ଆଗାମୀ ଦିନରେ ଆମେ ଏ ବିଷୟରେ ଜଣାଇବୁ। ତାକୁ ଯେ ପ୍ରକାର ସହାୟତା ଆମ ତରଫରୁ ହେଇପାରିବ, ଆମେ ନିଶ୍ଚିତ ଭାବରେ କରିବୁ। ନିଶ୍ଚିତ ଭାବରେ ଆମର ସମବେଦନା ତାଙ୍କ ପ୍ରତି ରହିଛି ଏବଂ ଯେହେତୁ ଆମେ ଫାଇନାଲ୍ ଅଥରିଟି ନୁହେଁ, ତେଣୁ ନିଶ୍ଚିତ ଭାବରେ କ୍ରୀଡ଼ା ବିଭାଗକୁ ଆମେ ଦୃଷ୍ଟିଗୋଚରକୁ ଆଣିବୁ ନିହାତି ଭାବରେ ଏବଂ ତାଙ୍କ ତରଫରୁ ଯାହା ଡିସିସନ୍ ନିଆଯିବ ସେଟା ହିଁ ଫାଇନାଲ୍ ରହିବ। ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ଏ ବିଷୟରେ କରିବୁ। ନିଶ୍ଚିତ ଭାବରେ ଆମେ ଏଇ ସର୍ଟଲି ତାଙ୍କ ପାଖକୁ ଭିଜିଟ୍ କରିବୁ ଏବଂ ତାଙ୍କର ସମସ୍ତ ଦୁଃଖ ସୁଖ ନିଶ୍ଚିତ ଭାବରେ ବୁଝିବୁ ନିଶ୍ଚିତ।
କୋରାପୁଟ ଜିଲ୍ଲା ସମେତ ରାଜ୍ୟରେ ବହୁ ଦୃଷ୍ଟିବାଧିତ ପିଲା ରହିଛନ୍ତି। ସେମାନଙ୍କ ପାଇଁ ଏକାଧିକ ଅନୁଷ୍ଠାନ ମଧ୍ୟ ସରକାର ଖୋଲିଛନ୍ତି। ଏହି ପିଲାମାନଙ୍କ ମଧ୍ୟରେ ଫୁଟବଲ ଖେଳିବାକୁ ଆଗ୍ରହୀ ଥିବା ପିଲାମାନଙ୍କୁ ସେ ତାଲିମ ଦେବାକୁ ଚାହୁଁଛନ୍ତି। ସେ ସିନା ଆଗକୁ ବଢ଼ିପାରିଲେ ନାହିଁ, ହେଲେ ଅନ୍ୟମାନଙ୍କୁ ତାଲିମ ଦେଇ ଆନ୍ତର୍ଜାତୀୟ ସ୍ତରକୁ ପଠାଇ ନିଜ ସ୍ୱପ୍ନ ସାକାର କରିବେ ବୋଲି ଆଶା ବାନ୍ଧିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗକୁ ଅପେକ୍ଷା କରିଛନ୍ତି। କୋରାପୁଟରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।